ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାମ ପୂର୍ବ ଜନ୍ମରେ କ'ଣ ଥିଲେ? ରାମ ପୂର୍ବ ଜନ୍ମରେ କ'ଣ ଥିଲେ? Option A Brahma, option B Narayan, option C Shiva, option D ନିରାକାର। ସଠିକ୍ ଆନ୍ସର ହେଉଛି ଅପସନ୍ ବି ନାରାୟଣ। ରାମ ପୂର୍ବ ଜନ୍ମରେ ନାରାୟଣ ହିଁ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଅଧର୍ମର ଆଶ୍ରୟ କିଏ ନେଇଥାନ୍ତି? ଅଧର୍ମର ଆଶ୍ରୟ କିଏ ନେଇଥାନ୍ତି? ଅପସନ୍ ଏ ନର, ଅପସନ୍ ବି ଅସୁର, ଅପସନ୍ ସି ମଦ୍ୟପାନ, ଅପସନ୍ ଡି ପଶୁ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ଅସୁର। ଅଧର୍ମର ଆଶ୍ରୟ ଅସୁରମାନେ ହିଁ ନେଇଥାନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବ୍ରହ୍ମା କୁମ୍ଭକର୍ଣ୍ଣକୁ କାହିଁକି ଅଭିଶାପ ଦେଇଥିଲେ? ବ୍ରହ୍ମା କୁମ୍ଭକର୍ଣ୍ଣକୁ କାହିଁକି ଅଭିଶାପ ଦେଇଥିଲେ? ଅପସନ୍ ଏ ଖାଉଥିବାରୁ, ଅପସନ୍ ବି ରାଗିଥିବାରୁ, ଅପସନ୍ ସି ମାଂସ ଖାଉଥିବାରୁ, ଅପସନ୍ ଡି ଜୀବଙ୍କୁ ଖାଇଯାଉଥିବାରୁ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଜୀବଙ୍କୁ ଖାଇଯାଉଥିବାରୁ। ସେ ଯେଉଁ ପରିମାଣରେ ଜୀବ ବଧ କରି ଆହାର କରୁଥିଲା, ଏ ସୃଷ୍ଟି ଜୀବ ଜଗତ ଶୂନ୍ୟମୟ ହୋଇଯାଇଥାନ୍ତା। ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ବ୍ରହ୍ମା ଅଭିଶାପ ଦେଇଥିଲେ, 6 ମାସେ ଖାଇବ, 6 ମାସେ ଶୋଇବ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣକୁ ରକ୍ଷା କବଚ କିଏ ଦେଉଥିଲେ? ରାବଣକୁ ରକ୍ଷା କବଚ କିଏ ଦେଉଥିଲେ? Option A Brahma, option B Indra, option C Shiva, option D Durga. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବ୍ରହ୍ମା। ରାବଣକୁ ରକ୍ଷା କବଚ ବ୍ରହ୍ମା ହିଁ ଦେଉଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୀତା ହରଣ ରାବଣ ମରଣ ଏହି ଅଭିଶାପ ରାବଣକୁ କିଏ ଦେଇଥିଲେ? ସୀତା ହରଣ ରାବଣ ମରଣ ଏ ଅଭିଶାପ ରାବଣକୁ କିଏ ଦେଇଥିଲେ? Option A Brahma, option B Kuber, option C ମନ୍ତ୍ରଣା, ଅପସନ୍ ଡି ମହାଦେବ। ସଠିକ୍ ଆନ୍ସର ହେଉଛି ଅପସନ୍ ବି କୁବେର। ସୀତା ହରଣ ରାବଣ ମରଣ ଏହି ଅଭିଶାପଟି କୁବେର ହିଁ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ କୌଣସି ନାରୀ ପ୍ରତି ବଳାତ୍କାର କଲେ ସେ ଖଣ୍ଡ ବିଖଣ୍ଡିତ ହୋଇଯିବ ବୋଲି ଏହି ଅଭିଶାପ ରାବଣକୁ କିଏ ଦେଇଥିଲେ? ରାବଣ କୌଣସି ନାରୀ ପ୍ରତି ବଳାତ୍କାର କଲେ ସେ ଖଣ୍ଡ ବିଖଣ୍ଡିତ ହୋଇଯିବ ବୋଲି ଏହି ଅଭିଶାପ ରାବଣକୁ କିଏ ଦେଇଥିଲେ? ଅପସନ୍ ଏ ଋଷି, option B Brahma, option C Narada, option D Shiva. ସଠିକ୍ ଆନ୍ସର ହେଉଛି ଅପସନ୍ ବି ବ୍ରହ୍ମା। ରମ୍ଭାକୁ ବଳାତ୍କାର କରୁଥିବା ସମୟରେ ରାବଣକୁ ଏହି ଅଭିଶାପଟି ବ୍ରହ୍ମା ହିଁ ଏହି ଅଭିଶାପଟି ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରମ୍ଭାଙ୍କୁ ପାଷାଣ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ରମ୍ଭାଙ୍କୁ ପାଷାଣ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? Option A Durvasa, option B Rajarshi, option C Madhusandhya, option D Angad. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଦୁର୍ବାସା ଋଷି। ରମ୍ଭାଙ୍କୁ ପାଷାଣ ହେବା ପାଇଁ ଦୁର୍ବାସା ଋଷି ହିଁ ଅଭିଶାପ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ଅମର ବର କାହାଠାରୁ ପାଇଥିଲା? ରାବଣ ଅମର ବର କାହାଠାରୁ ପାଇଥିଲା? Option A Vishnu, Option B Brahma, option C Shiva, option D Rudra. ସଠିକ୍ ଆନ୍ସର ହେଉଛି ରାବଣ ଅମର ବର ବ୍ରହ୍ମାଙ୍କ ଠାରୁ ହିଁ ପାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲୋପାମୁଦ୍ରା କେଉଁ ରାଜବଂଶର କନ୍ୟା ଥିଲେ? ଲୋପାମୁଦ୍ରା କେଉଁ ରାଜବଂଶର କନ୍ୟା ଥିଲେ? ଅପସନ୍ ଏ ବିଦର୍ଭ ଦେଶର, ଅପସନ୍ ବି ବାତାପି ଦେଶ, ଅପସନ୍ ସି ଅଗସ୍ତି ଦେଶ, ଅପସନ୍ ଡି ସିନ୍ଧୁ ଦେଶ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବିଦର୍ଭ ଦେଶର। ଲୋପାମୁଦ୍ରା ବିଦର୍ଭ ଦେଶର ରାଜକନ୍ୟା ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ତାଡ଼କା ଅସୁରୁଣୀର ପିତା କିଏ? ତାଡ଼କା ଅସୁରୁଣୀର ପିତା କିଏ? Option A Suketu, option B Parashar, option C Agasti, option D Maricha. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସୁକେତୁ। ତାଡ଼କା ଅସୁରୁଣୀର ପିତା ସୁକେତୁ ହିଁ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ସିଦ୍ଧିପ୍ରାପ୍ତ ହେବା ପାଇଁ କେତେ ହଜାର ବର୍ଷ ତପ କରିଥିଲା? ରାବଣ ସିଦ୍ଧିପ୍ରାପ୍ତ ହେବା ପାଇଁ କେତେ ହଜାର ବର୍ଷ ତପ କରିଥିଲା? ଅପସନ୍ ଏ 10,000 ବର୍ଷ, ଅପସନ୍ ବି 12,000 ବର୍ଷ, ଅପସନ୍ ସି 6,000 ବର୍ଷ, ଅପସନ୍ ଡି 2,000 ବର୍ଷ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ 10,000 ବର୍ଷ। ରାବଣ ସିଦ୍ଧିପ୍ରାପ୍ତ ହେବା ପାଇଁ 10,000 ବର୍ଷ ତପ କରିଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ ରାବଣ ଗଡ଼ରେ କେତେବେଳେ ପ୍ରବେଶ କରିଥିଲେ? ହନୁମାନ ରାବଣ ଗଡ଼ରେ କେତେବେଳେ ପ୍ରବେଶ କରିଥିଲେ? ଅପସନ୍ ଏ ରାତିରେ, ଅପସନ୍ ବି ଦିନରେ, ଅପସନ୍ ସି ସନ୍ଧ୍ୟା, ଅପସନ୍ ଡି ସକାଳ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରାତିରେ। ହନୁମାନ ରାବଣ ଗଡ଼ରେ ରାତିରେ ହିଁ ପ୍ରବେଶ କରିଥିଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।